ଟିକେ ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ମାମାଲି ସାମଲ।
ଆଚ୍ଛା, କ'ଣ ହେଲା ଘଟଣା? କ'ଣ ହେଲା? କିଏ କାହାକୁ କାହିଁକି ଛୁରୀ ମାରିଲା?
ମୁଁ ଆଜ୍ଞା ଏଇଟା କହିପାରିବିନି ସାର୍, ମୁଁ କିନ୍ତୁ ଥିଲିନି। ମୁଁ ଅଲଗା ଜାଗାରେ ମୋ ଶାଶୁ ଘରେ ଥିଲି, କିନ୍ତୁ ମୁଁ କାଲି ଆଇଥିଲି। ମୁଁ କାଲି ଆଇଥିଲି, ମୋର ଅଲଗା ଜାଗାରେ ଥିଲି, ମୋର ଭଡ଼ା ନେଇକି। ମୁଁ ଏଇ ଦୁର୍ଘଟଣା ହେଲା ବୋଲି ମୋ ପାଖକୁ ଫୋନ୍ କଲା ବୋଲି, ମୋ ଭାଇମାନେ ଫୋନ୍ କଲେ ବୋଲି ମୁଁ ଜାଣିଲାରୁ ମୋ ମା ମୋତେ ନେଇକି ଆଇଲି। ଆଜ୍ଞା, ମୋ ମା, ତା ମା ବାପା ନାହାନ୍ତି କେହି। ତା ମା ଥିଲା ଯା, ତା ବାପା ନାହାନ୍ତି। ସେ ଛୁଆ ନିରୀହ ଛୁଆ, ତାକୁ ଶାସ୍ତି ଦିଅ। ମୁଁ କହିବି।
କ'ଣ ହେଲା ମା?
ଛୁରୀ ଆଣିକି।
ଆଚ୍ଛା, ତାହେଲେ କେତେବେଳେ ମାରିଲା?
9ଟାରେ।
ସେ କିଏ ମାରିଲା? କିଏ ସେ? ତମର କ'ଣ ହବ?
ସେ ସବୁ ବାପା।
ଆଚ୍ଛା, ମାକୁ ଘରେ ମାରିଦେଲା, ତମେ ଦେଖିଛ? ଆଚ୍ଛା, ହଉ।
ନା, ତୁ କିଛି କରିନୁ। ସତୀ ଜଣ ପଦୁଆ ପୁରା ଗୋଟା ଚାଉଳରେ ବଡ଼।
ବୁଢ଼ା ହେଇବ ତୋର କଣ କଲା? ଯେତେବେଳେ ମାରିଥିଲୁ ଭାଇ ମାଗିବ କାଇଁ ମାରିଥିଲୁ?
କଟକରେ ଦେଢ ଘଣ୍ଟା ହେଲାଣି ଆମ୍ବୁଲାନ୍ସ ଆସିପାରୁ।
ଗାଡ଼ି।
ଭଉଣୀ ଝାଡ଼ା ଚୋର ଲୁଚେଇକି ଆଣିକି ମୋ ଘରକୁ ଲୁଚେଇକି ନେଇକି ଆଇଛି, ବାହାଲା ଭଉଣୀକି ନେଇକି ଆଇଛି।
108, 108 ଫୋନ।
ଆରେ ଭାଇ, ସାଇଡ ଟିକେ, ସାଇଡ ଭାଇ।
କହିବୁ ତାକୁ, କହିବୁ ତାକୁ।
ମୁଁ ତାକୁ ରଖିବି କିଛି କଥା, ତୁ ତୋର ଆଣିଛୁ, ତୁ ତୋର ରଖିବୁ, ଆଉ ମୋର ଅସୁବିଧା କ'ଣ ହେଲା? ହଁ, ଏମିତି କିଛି ଦିନ ଚାଲିଗଲା। ଚାଲିଗଲା, କ'ଣ ଅସୁବିଧା ପଡ଼ିଲା, ଆମ ପୁଅ ଝିଅ ମାନେ ସବୁ ଗଲେ ତାଙ୍କ ଘରକୁ, ସେ କୋଠା ବନ୍ଦ କଲା, କହିଲା ତମେ ଆମ ଘରକୁ ଆସିବ। ହଁ, ସେଠୁ ମୁଁ କହିଲି କାହିଁକି ଆସିବନି?